ସେୟାର ମାର୍କେଟ ଖସି ଖସି ଚାଲିଛି, ଷ୍ଟକ୍ ମାର୍କେଟ ମାନ୍ଦା ପଡ଼ୁଛି, ସେନ୍ସେକ୍ସ ନିଫ୍ଟି ଖସୁଛି, ସବୁ ସେୟାର ଆଜି ରେଡ୍ କଲର। ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ପାଖାପାଖି 900 ପଏଣ୍ଟ ତଳକୁ ଖସି ଯାଇଥିଲା, 63,200କୁ ଖସି ଆସିଥିଲା ବିଏସ୍ଇ ସେନ୍ସେକ୍ସ। ସେହିପରି ନିଫ୍ଟି ଖସିଥିଲା 50 ପଏଣ୍ଟ, 18,900କୁ ଖସିଥିଲା ନିଫ୍ଟି ସୂଚକାଙ୍କ, ଯାହାକି ଗତ ଜୁନ୍ 28 ପରେ ସର୍ବନିମ୍ନ ବୋଲି କୁହାଯାଉଛି। ଗତ କିଛି ଦିନ ହେଲା ଲଗାତାର ସେୟାର ବଜାରରେ ମାନ୍ଦାବସ୍ଥା ଦେଖିବାକୁ ମିଳିଛି। ତେଣୁ ନିବେଶକ ମଧ୍ୟ ଅର୍ଥ ହରାଉଛନ୍ତି। କୁହାଯାଉଛି 5,78,000 କୋଟି ଟଙ୍କା ନିବେଶକ ହରାଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଗୋଟେ ବଡ଼ ପ୍ରଶ୍ନ ମନ ଭିତରକୁ ଆସିବ, ବର୍ତ୍ତମାନ ଯେଉଁ ଷ୍ଟକ୍ ମାର୍କେଟ ଏଭଳି ଡାଉନ୍ ରହିଛି, ତାର ପ୍ରଭାବ ଆମ ପକେଟ୍ ଉପରେ ପଡ଼ିବ ନାହିଁ ତ? ଅର୍ଥାତ୍ ଆମେ ଯେଉଁ ନିବେଶ କରିଛେ ତା ପ୍ରଭାବିତ ହୋଇଯିବ ନାହିଁ ତ? ଆମ ଟଙ୍କା ବୁଡ଼ିଯିବନି ତ? ଏ ପ୍ରସଙ୍ଗଟି ନିଶ୍ଚୟ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିବ। ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଷ୍ଟକ୍ ମାର୍କେଟ ଏକ୍ସପର୍ଟ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ତ୍ରିନାଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଟଙ୍କା ଆମେ ନିବେଶ କରୁଛେ ସେ ବୁଡ଼ିଯିବନି ତ? ପ୍ରଶ୍ନ ସିଧାସଳଖ ଭାବରେ ଆପଣଙ୍କ ସାମ୍ନାରେ ରଖିଲେ ତାର ଉତ୍ତର କ'ଣ ରଖିବେ?
ନମସ୍କାର। ଷ୍ଟକ୍ ମାର୍କେଟରେ ପଇସା ବୁଡେ କି ପଇସା ଆମେ ଗେନ୍ କରିବା, ସେଟା କେମିତି ଜଣା ପଡିବ? ଯେତେବେଳେ ଆମେ ଗୋଟେ ସେୟାର କିଣିବା, ଯେତେବେଳେ ସେୟାରଟା ବିକିବା। ସେୟାର ଯେତେବେଳେ ବିକିବା, ସେତେବେଳେ ଜାଣିବା ଯେ ଆମେ 100 ଟଙ୍କା ଲଗେଇଥିଲେ, ବର୍ତ୍ତମାନ 80 ଟଙ୍କା ମିଳିଲା, ଦେନ୍ ଆମର 20 ଟଙ୍କା ବୁଡ଼ିଗଲା। ଆଉ ଗୋଟେ ହଉଛି 100 ଟଙ୍କା ଆମେ ଇନଭେଷ୍ଟ କରିଛେ ଏବଂ ବର୍ତ୍ତମାନ ତାର ଭ୍ୟାଲୁ ପଳେଇ ଆସିଛି 80 ଟଙ୍କା। କିନ୍ତୁ ତାପରେ ପୁଣି କିଛି ଦିନ ପରେ ଦେଖିଲା ବେଳକୁ ସେ ପଇସା, ଆମେ ତ ପଇସା ଉଠେଇନେ, ଯେତେବେଳେ 150 ଟଙ୍କା ହେଇଗଲା, ଆମେ ଜାଣିଲେ ଯେ ଆମର 50 ଟଙ୍କା ଗେନ୍ ହେଲା। ତେଣୁ ଇଏ ସେୟାର ମାର୍କେଟରେ ଯେତେବେଳେ ଆମେ ଇନଭେଷ୍ଟମେଣ୍ଟ କରୁଛେ, ତାର ମେଜର ପ୍ରୋସେସ ହଉଛି ଆମେ ଗୋଟେ କମ୍ପାନୀର ପାର୍ଟନର ହଉଛେ ବା କମ୍ପାନୀର ପାର୍ଟଲି ଓନର ହଉଛେ। ତେଣୁ ଏ ହିସାବରେ ଯଦି ଦେଖିବା ଯେ ଷ୍ଟକ୍ ମାର୍କେଟ ଆମେ ପଇସା ଲଗେଇଲେ ଯେତେବେଳେ ତାର ପ୍ରାଇସ୍ ବଢିବ ବା କମିବ, ସେଥିରେ ଆମର ଗୋଟେ ନୋସନାଲ ମାନେ ଆପଣଙ୍କର କ୍ୟାପିଟାଲ ଲସ୍ ହୁଏ ବା ଆପଣଙ୍କର ପ୍ରଫିଟ ହୁଏ। କିନ୍ତୁ ଆକ୍ଚୁଆଲ ଲସ୍ ଅର ପ୍ରଫିଟ ଯେତେବେଳେ ଆସିବ, ଯେତେବେଳେ ଆମେ ସେ ସେୟାରଟା ବିକିବା। ତେଣୁ ବର୍ତ୍ତମାନ ଟାଇମରେ ସିଚୁଏସନ ହଉଛି ସେଇଟା।
ମାନେ ବର୍ତ୍ତମାନ ଆମେ ବିକିବା ନାହିଁ, କାରଣ ଆମର ଟଙ୍କା ବୁଡ଼ିବାର ସମ୍ଭାବନା ରହୁଛି। କିନ୍ତୁ ଏ ଯୋଉ କଥାଟି ଆସୁଛି, ଯିଏ ସିଧାସଳଖ ଷ୍ଟକ୍ ମାର୍କେଟରେ ନିବେଶ କରୁଛି, ସିଏ ପ୍ରାୟତଃ ଆମେ ଆଶା କରିବା ଷ୍ଟକ୍ ମାର୍କେଟ ବିଷୟରେ କିଛି ଜ୍ଞାନ ରଖିଥିବ। ଆଉ ବିଶେଷ କରି ଯେଉଁମାନେ ଟ୍ରେଡର ରହିଛନ୍ତି, ସେମାନେ ମଧ୍ୟ, ଯେଉଁମାନେ ଟ୍ରେଡିଂ କରୁଛନ୍ତି, ସେମାନେ ମଧ୍ୟ ଭଲ ଭାବେ ଏ ସମ୍ପର୍କରେ ଅବଗତ ଥିବେ। କିନ୍ତୁ ବେଶୀ ଚିନ୍ତା କରନ୍ତି ସାଧାରଣ ଲୋକମାନେ, ଯେଉଁମାନେ ସେୟାର ମାର୍କେଟ ବା ଷ୍ଟକ୍ ମାର୍କେଟରେ ପ୍ରବେଶ କରିଥାନ୍ତି ମ୍ୟୁଚୁଆଲ ଫଣ୍ଡ ଜରିଆରେ ବା ଅନ୍ୟ କୌଣସି ମାଧ୍ୟମରେ। ତେଣୁ ସେମାନଙ୍କ ପାଇଁ ଚିନ୍ତାଜନକ ସ୍ଥିତି କି ଯେତେବେଳେ ମାର୍କେଟ କ୍ରାସ୍ କରୁଛି?
ଦେଖନ୍ତୁ, ଯେତେବେଳେ ମାର୍କେଟ କ୍ରାସ୍ କରୁଛି, ସେତେବେଳେ ଆପଣ ଯଦି ଦେଖିବେ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦେବି ବାବୁ, ଆପଣଙ୍କୁ ସେଇଟା ଭିଉଅର୍ସ ମାନେ ବୁଝିପାରିବେ। ଯେତେବେଳେ ମାର୍କେଟରେ ଭୋଲାଟିଲିଟି ଆସିବ, ଆପଣଙ୍କର ପ୍ୟାନିକ ଆସେ। ଯେମିତି କି କୋଭିଡ ଟାଇମରେ ଆପଣ ଦେଖିଥିବେ, 42,000 ସେନ୍ସେକ୍ସ ରୁ 27,000 ପଳେଇ ଆସିଲା ଆପଣଙ୍କର ୱିଦିନ୍ ଫ୍ୟୁ ଡେଜ୍। ତା ଆପଣ ଦେଖିଥିବେ, ତାପରେ କିଛି ଦିନ ଭିତରେ ପୁଣି ମାର୍କେଟ ପୁଣି ବଢି ବଢି ନା ବର୍ତ୍ତମାନ 63,000 ଆସିବା, ଆପଣଙ୍କର 68,000 ଯାଇଥିଲା, ବର୍ତ୍ତମାନ ଇଏ ଆପଣଙ୍କର 63,000 ପଳେଇ ଆସିଲାଣି।
ତେଣୁ ମାର୍କେଟ ଅପ୍ ଡାଉନ୍ ନିଶ୍ଚୟ ହେବ, କିନ୍ତୁ ଟଙ୍କା ବୁଡ଼ିବ ନାହିଁ, ଏହି କଥାଟି ନିଶ୍ଚୟ ସ୍ପଷ୍ଟ। ଯେହେତୁ ଅନେକ ନିବେଶକଙ୍କ ମନରେ କୌଣସି ଆଶଙ୍କା ରହିଥାଏ ଷ୍ଟକ୍ ମାର୍କେଟକୁ ନେଇ, ସେ ବାବଦରେ ସ୍ପଷ୍ଟୀକରଣ ନିହାତି ଆବଶ୍ୟକ। ସେଇଥିପାଇଁ ଆମେ ଶୀର୍ଷକଟି ରଖିଥିଲୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତ ରଖିଥିବାରୁ।